ହର ହର ମହାଦେବ। ମହାପ୍ରଭୁ ଲିଙ୍ଗରାଜଙ୍କର ଇଏ ମହାଶିବରାତ୍ର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକି ସକାଳୁ ସକାଳୁ ଦର୍ଶନ କରିଛନ୍ତି ଏବଂ ସନ୍ଧ୍ୟାରେ ଅପରାହ୍ନରେ ବହୁ ଶ୍ରଦ୍ଧାଳୁ ଆସିକି ମନ୍ଦିର ପରିସରରେ ଏବଂ ମନ୍ଦିର ବାହାରରେ ବସିକି ଜାଗର ମଧ୍ୟ ଜାଳୁଛନ୍ତି, ଦୀପ ଜାଳୁଛନ୍ତି। ସେମାନଙ୍କ ମଧ୍ୟରୁ ଦେଖିବାକୁ ମିଳିଥିଲା ଜଣେ ନେତ୍ରହୀନ ବା ଦୃଷ୍ଟିବାଧିତ ଦମ୍ପତି, ଯିଏକି ପ୍ରଥମ ବିବାହ ପରେ ଆସିକି ମହାପ୍ରଭୁ ଲିଙ୍ଗରାଜଙ୍କର ପରିସରରେ ବସିକି ଜାଗର ଜାଳୁଛନ୍ତି। ଏହା ପୂର୍ବରୁ ସେମାନେ ମହାପ୍ରଭୁ ଲିଙ୍ଗରାଜଙ୍କର ଗର୍ଭଗୃହକୁ ଯାଇକି ଦର୍ଶନ କରିକି ଆସିଛନ୍ତି। ଦୃଷ୍ଟିବାଧିତ, ନେତ୍ରବାଧିତ, ସେ ଦେଖିପାରୁନାହାନ୍ତି, କିନ୍ତୁ ଭାବର ଭକ୍ତିରେ ସେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି ଏବଂ ଦୀପ ବି ଜାଳୁଛନ୍ତି। କିଭଳି ଏ ପ୍ରତିକ୍ରିୟା? କାହିଁକି ପ୍ରଭୁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଏ ଜାଗରରେ ମହାଶିବରାତ୍ରରେ ଏ ଦୀପ ଜାଳିବା ପାଇଁ ଆସିଛନ୍ତି? କ'ଣ ଭାବ ଭକ୍ତିରେ ନେଇକି ଆସିଛନ୍ତି? କଟକ ବାଲିକୁଦା ଅଞ୍ଚଳରୁ ଆସିଛନ୍ତି। ଅନେକ ଶିବ ମନ୍ଦିର ଥିଲା, କିନ୍ତୁ ଏଥର ସେମାନେ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପ୍ରାଙ୍ଗଣକୁ ଆସିଛନ୍ତି। କହିଲେ ଆପଣଙ୍କର ପରିଚୟ?
ଭାଇ, ମୁଁ ଦୀପକ ସାହୁ, ମୁଁ ଆସିଛି କଟକରୁ। ଆଉ ଏମିତି ପ୍ରଭୁଙ୍କ ପାଖକୁ ଆସିକି ବହୁତ ଭଲ ଲାଗିଲା, ଦର୍ଶନ କଲୁ ଆଉ ଆପଣଙ୍କ ଦେଖା ହେଲା। ଆଉ ଆପଣ ଏଇଠି ଦୀପ ଜାଳିଲୁ, ଏଠି ବସିକି ବହୁତ ଖୁସି ଲାଗୁଛି।
ଆପଣ ବାହାଘର କେତେ ଦିନ ହେଲା?
ଏବେ ହିଁ।
11 ମାସ।
ହଁ ଆଜ୍ଞା।
କ'ଣ କରନ୍ତି ଆପଣ?
ଏ ଧୂପକାଠି ଫିନାଇଲ୍ କାମ କରେ। ଆଉ
ଆଜ୍ଞା। ଆଜି କେତେବେଳେ ଆସିଲେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ? କେତେ ସମୟ ଲାଗିଲା ଦର୍ଶନ କରିବା ପାଇଁ?
3ଟାରୁ ବାହାରିଲୁ, 5ଟାରେ ପହଞ୍ଚିଲୁ, 7ଟା ଖଣ୍ଡେ ବେଳେ ଦର୍ଶନ କଲୁ। ଲାଇନ୍ ଲଗେଇକି ଆସିଲୁ, ଟିକେ ଭିଡ଼ ଥିଲା। ତା ପୋଲିସ ସାର୍ ମାନେ ଆଣିକି ଆମକୁ ଦର୍ଶନ କରାଇଲେ, ବହୁତ ଖୁସି।
ଆପଣ ସାଧାରଣ ଶ୍ରଦ୍ଧାଳୁଙ୍କ ଭଳି ଧାଡ଼ିରେ ଛିଡ଼ା ହେଇକି ଦର୍ଶନ କଲେ ନା ଆପଣ ଟିକେ ଦିବ୍ୟାଙ୍ଗ ଦୃଷ୍ଟିବାଧିତ ଲୋକ ଆପଣଙ୍କ?
ଆଗକୁ ଆସିଲା ପରେ ଟିକେ ଆସିଲୁ, ଟିକେ ଲାଇନ୍ ଲଗେଇକି ଆସିବାକୁ ପଡ଼ିଲା। ତାପରେ 6ଟା 6:30 ବେଳେ ପୋଲିସ ସାର୍ ମାନେ ଦେଖିଲେ, କହିଲେ ନାଇଁ ନାଇଁ ତମେ ଚାଲ, ଆଣିକି ଦର୍ଶନ କରାଇଲେ। ଆଉ
3ଟାରୁ କିନ୍ତୁ ଲାଇନ୍ ଲଗେଇଥିଲେ।
ଆଜ୍ଞା।
ଏବେ ଜାଗର ଦୀପ ଜାଳୁଛନ୍ତି?
ଆଜ୍ଞା।
କ'ଣ ମନାସି?
ପ୍ରଭୁଙ୍କ ପାଖରେ ମାନୁଛୁ ସୁଖ, ପ୍ରଭୁ କେମିତି ଭଲ ରଖନ୍ତୁ, ଏଇତ ପ୍ରଭୁଙ୍କ ପ୍ରାର୍ଥନା କରୁଛୁ। ଆଉ
କ'ଣ ପ୍ରାର୍ଥନା କଲେ?
ସମସ୍ତେ କେମିତି ଖୁସିରେ ରୁହନ୍ତୁ, ସାରା ଜଗତ ଆମ ଓଡ଼ିଶାବାସୀ ଭଲରେ ରୁହନ୍ତୁ, ଏଇଟା ବ୍ଲାଇଣ୍ଡ ଭାଇ ଭଉଣୀମାନେ ଭଲରେ ରୁହନ୍ତୁ।
ଆଉ ଆପଣଙ୍କର ଧର୍ମପତ୍ନୀଙ୍କର କେମିତି ଚାକିରି, ସେ ମନାସି ନାହାନ୍ତି?
ଆଜ୍ଞା, ନିହାତି ସମସ୍ତଙ୍କ ଚାକିରି ବାକିରି କେଉଁଠି ଗୋଟେ ଲାଗିଯାଉ ଏଇଟା।
ଭଉଣୀ, ଆପଣଙ୍କ ପରିଚୟଟା କୁହନ୍ତୁ।
କଟକ ବାଲିକୁଦା ଅଞ୍ଚଳରୁ ଆସିଛୁ। ଏ ତ ଅନେକ ଦିନର ଆଜି ଅପେକ୍ଷାର ଅନ୍ତ ଘଟିଛି। ମୋର ବହୁତ ଦିନର ଇଚ୍ଛା ଥିଲା କି ମୁଁ ଲିଙ୍ଗରାଜ ଯିବି କି ଭଗବାନଙ୍କ ପାଖକୁ ଯିବି, ଦର୍ଶନ କରିକି ଆସିବି। ଇଏ ହଜାର ହଜାର ଭକ୍ତଙ୍କ ଭିତରେ, ଗହଳି ଭିତରେ ମୁଁ ଆସିପାରିଛି, ପହଞ୍ଚି ପାରିଛି, ଭଗବାନଙ୍କ ପାଖରେ ଦର୍ଶନ କରିପାରିଛି। ଏଇଟା ବହୁତ ବଡ଼ କଥା। ତାଙ୍କର ହୁଏତ ଏହା ହିଁ ଇଚ୍ଛା ଯେ ମୁଁ ତାଙ୍କ ପାଖକୁ ଆସେ। ଆଉ ଆମେ ଏମିତି ଆମକୁ ଦେଖାଯାଉନଥିଲେ ମଧ୍ୟ ଆମେ ଆଖିରେ ଦେଖିପାରୁନୁ, ହେଲେ ଆମେ ମନରେ ଦେଖୁଛୁ, ଆମେ ଦର୍ଶନ କରିପାରୁଛୁ, ଆସିକି ଦୀପ ଜାଳିଲୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଏତିକି ଠାକୁରଙ୍କ ପାଖରେ ବାସ୍ ପ୍ରାର୍ଥନା କରୁଛି ଯେ ସାରା ବିଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସପରିବାର ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ।
ଆପଣ କେତେ ସମୟ ଆସିକି ପହଞ୍ଚିଲେ ଲିଙ୍ଗରାଜଟେ? ଧାଡ଼ି ଲଗାଇବାକୁ ପଡ଼ିଲା, କେମିତି ଦର୍ଶନ ମିଳିଲା?
ପ୍ରାୟ ଘଣ୍ଟେ କି ଅଧଘଣ୍ଟା ପାଖରୁ ଆମେ ଆସିକି ଲାଇନ୍ ଲାଗିକି ଛିଡ଼ା ହେଇଥିଲୁ। ତାପରେ ଆମକୁ ପୁଲିସ ଭାଇମାନେ ସାହାଯ୍ୟ କଲେ। ଆଉ ତାପରେ ଆମେ ଆସିକି ବହୁତ କଷ୍ଟ, ମାନେ ବହୁତ ବାଧାବିଘ୍ନକୁ ସାମ୍ନା କରିକି ଆମେ ଆସିକି ଭଗବାନଙ୍କ ପାଖରେ ପହଞ୍ଚିକି ଦର୍ଶନ କରିପାରିଛୁ।
ପୁଣି ମହାଦୀପ ଉଠିଲା ପର୍ଯ୍ୟନ୍ତ ଦୀପ ଜାଳିବେ?
ଆଜ୍ଞା, ମହାଦୀପ ଉଠିଲା ପରେ ଦୀପ ଜାଳିବି ବୋଲି ଆଶା ଏବଂ ବିଶ୍ୱାସ ରହିଛି।
ତାପରେ କେମିତି ଯିବେ, ଘରକୁ ଫେରିବେ?
ଠାକୁରଙ୍କର ଯାହା ଇଚ୍ଛା, ଯେଉଁଥିରେ ଯେମିତି ଚାହିଁବେ ସେ, ଆମେ ସେମିତି। ଭଗବାନଙ୍କ ଇଚ୍ଛା ଆଗରେ କେହି ବି ନୁହନ୍ତି, ସମସ୍ତଙ୍କୁ ମୁଣ୍ଡ ନୁଆଇବାକୁ ପଡ଼େ। ସେ ଯେମିତି ଚାହିଁବେ, ବସ୍ରେ ଚାହିଁଲେ ବସ୍ରେ ଯିବୁ, ଯେଉଁଥିରେ ଚାହିଁଲେ ସେଇଥିରେ ଯିବୁ।
ଆଜି କ'ଣ ଉପବାସ କରିଛନ୍ତି ସମ୍ପୂର୍ଣ୍ଣ?
ଆଜ୍ଞା।
କ'ଣ ସକାଳୁ ଖାଇବା ପିଇବା କରିଛନ୍ତି?
ମୁଁ କିଛି ବି ଖାଇନି, ଏବେ ଜଷ୍ଟ ଏଇ ଦୀପ ଲଗେଇଲା ପରେ ପାଣି ଟିକେ ପିଇଥିଲି, ଆଉ କିଛି ବି ଖାଇନି।
କ'ଣ ମନସ୍କାମନା ନେଇକି ଆସିଛନ୍ତି?
ମନସ୍କାମନା ନେଇକି ଆସିଛି, ବହୁତ ଦିନର ଆଶା ବାସ ପୂରଣ ହଉ, ଏତିକି ଭଗବାନଙ୍କ ପାଖରେ ମାଗୁଣି। ତାପରେ ସିଏ ଯାହା କରିବେ ସେଇଟା ତ ତାଙ୍କ ଇଚ୍ଛା।
ଆପଣ ଶୈଳବାଳା ଓମେନ୍ସ କଲେଜର ଛାତ୍ରୀ?
ଆଜ୍ଞା।
କ'ଣ ପଢ଼ିଛନ୍ତି?
+3 କମ୍ପ୍ଲିଟ୍।
ଏବେ କ'ଣ କରିବା ପାଇଁ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି କି ପିଲାମାନଙ୍କର ସେବା କରିବା ପାଇଁ ଚାହୁଁଛି। ସେଇଟା ପୂରଣ ହେଲେ ଠାକୁରଙ୍କ ପାଖରେ ନିହାତି ଭୋଗ।
ଚାକିରି ପାଇଁ କିଛି ଲାଗିଛନ୍ତି, ପ୍ରିପେୟାର ହେଉଛନ୍ତି?
ଆଜ୍ଞା।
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 ଗୋଟେ ହେବାର ଇଚ୍ଛା ଅଛି।
କ'ଣ ଚାକିରି କରିବେ?
ଏମିତି ବ୍ଲାଇଣ୍ଡ ସ୍କୁଲରେ ଟିଚରସିପ୍ କରିବାର ଆଶା ଅଛି।
ବାବା ଲିଙ୍ଗରାଜ ପୂର୍ଣ୍ଣ କରିବେ ଆଶା
ପୂର୍ଣ୍ଣ କରିବେ ବୋଲି ବିଶ୍ୱାସ।
ତ ଏଇଟା କ'ଣ ପ୍ରଥମ ଥର ପାଇଁ ଆସିଥିଲେ ଲିଙ୍ଗରାଜ?
ଏଇଟା ମୋର ପ୍ରଥମ ଥର ପାଇଁ ମୁଁ ଆସିଛି।
ବାହାଘରର ପ୍ରଥମ ଥର ପାଇଁ?
ଆଜ୍ଞା।
ଏଇଟା କ'ଣ ମନରେ ରଖିଥିଲେ ଯେ ବାହାଘର ହେଲା ପରେ ପ୍ରଥମ ବର୍ଷ ଆମେ ଯିବୁ ଲିଙ୍ଗରାଜ ବୋଲି?
ମୁଁ ଏମିତି ବହୁତ ଥର ଲିଙ୍ଗରାଜ ଆସିବା ପାଇଁ ଭାବିଛି, କିନ୍ତୁ କୌଣସି ନା କୌଣସି କାରଣ ପାଇଁ ବି ଆସିପାରେନି, ଅଟକିଯାଏ। କିନ୍ତୁ ଏଇଥର ମୋର ଇଚ୍ଛା ପୂରଣ ହେଇଛି, ମୁଁ ଲିଙ୍ଗରାଜ ଆସିଛି।
ଶୁଣୁଥିଲେ ଦୃଷ୍ଟିବାଧିତ ଦମ୍ପତିଙ୍କର ପ୍ରତିକ୍ରିୟା। ବହୁ ଆଶା, ବିଶ୍ୱାସ ଓ ଭରସା ନେଇକି ମହାପ୍ରଭୁ ଲିଙ୍ଗରାଜଙ୍କ ପ୍ରାଙ୍ଗଣକୁ ଆସିଛନ୍ତି, ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି ଏବଂ ଜାଗର ଦୀପ ଜାଳିଛନ୍ତି ଏବଂ ସେମାନଙ୍କର ବିଶ୍ୱାସ ରହିଛି ଯେ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ। କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି।